ମୁଁ ତ ସାମାନ୍ୟ ସଫାସଫି କରିବାକୁ ଆଇଥିଲି ହେ, ଓଢ଼ଣୀଟା ଦେଇଥିବାରୁ ଜାଣିପାରିଲିନି ଯେ ସାନବାବୁ ଭିତରେ ଅଛନ୍ତି କି ବାହାରେ। ହଉ, ମୁଁ ଆସୁଛି ହେ। ହଁ, ମୁଁ ଆସୁଛି।
ହଁ, ହଉ ହଉ, ଯାଅ ଏଠୁ ଯାଅ।
ଓ ଏଇଠି ମତେ ରହିବା ଯୋଗ୍ୟ ବି ରଖିଲନି। ତମେ ମତେ ସନ୍ଦେହ କରିଲ ସାନବାବୁ, ନିଜ ସ୍ତ୍ରୀକୁ?
ନାଇଁ ଜ୍ୟୋତି, ସେମିତି କଥା ନୁହେଁ।
ଜୀବନ ବାବୁ,
ମୋ ମାଆକୁ ମାରିବା ଚେଷ୍ଟାରେ ସଫଳ ତ ହେଲନି ମା ଠାକୁରାଣୀ, ହେଲେ ମୁଁ ଅସଫଳ ହେବିନି। ଛଟପଟ କରି ମାରିବି, ଛଟପଟ କରି।
ହ୍ୟାଲୋ, ହଁ ମହାବୀର ବାବୁ, କୁହନ୍ତୁ।
ତମେ ସମସ୍ତଙ୍କୁ ଲୁଚିକି ଏଠି କାହିଁକି ଛିଡ଼ା ହେଇଛ?
ମୋର ଗୋଟେ ଜରୁରୀ କଲ୍ କରିବାର ଥିଲା, ସେପଟେ ନେଟୱାର୍କ ନାହିଁ ତ ଏଠି କଲ୍ କରିବାକୁ ଆସିଗଲି। ଇଡ଼ିଅଟ୍! ବାରମ୍ବାର ତୁମେ ବଞ୍ଚି ଯାଉଛ ମା ଠାକୁରାଣୀ, ହେଲେ ଆସନ୍ତା ଥର ତମ ଭାଗ୍ୟ ତୁମକୁ ସାଥ ଦେବନି।
ଜୀବନ ବାବୁ।
ମାନସୀ, ତମେ
ପାଗଳ ହେଇଯାଇଛୁ ନା କ'ଣ ତୁ? ସବୁବେଳେ ତୁ ଜୀବନ ବାବୁଙ୍କ ରୁମରେ କ'ଣ କରୁଛୁ? ହଁ, ପଚାରୁଛୁ ତତେ ମୁଁ କିଛି। କ'ଣ କରୁଛୁ ତୁ?
ମୋ ନା ଏ
କ'ଣ ଇଏ ଇଏ ହଉଛୁ? ହଁ, ଜୀବନ ବାବୁ ଏଇଠି ଥିଲା ବେଳେ ତୁ ତାଙ୍କ ରୁମରେ କ'ଣ କରୁଛୁ?
ହଁ, ତମେ ଏକଦମ ଠିକ କଥା କହିଛ ମାନସୀ, ଏକଦମ ଠିକ କଥା କହିଛ ତମେ। ଏମିତି କାଣ୍ଡ ତମକୁ ଶୋଭା ଦଉନି। ଆରେ ଗୋଟେ ପରପୁରୁଷ ଗାଧେଇବାକୁ ଗଲାବେଳେ ତମେ ଏମିତି କେମିତି ପଶି ଆସୁଛ? କେମିତି ପଶି ଆସୁଛ ତମେ? ଆରେ ତମେ ଭିତରକୁ ଆସୁଛ କାହିଁକି? ମୋ ଯୌବନ ଖାଇବାକୁ ନା ମୋ ଇଜ୍ଜତ ଲୁଟିବାକୁ? ହଁ, ଏଇ ଶିକ୍ଷା ତମକୁ ତମ ମା ବାପା ଦେଇଛନ୍ତି, ଏଇ ଶିକ୍ଷା? ହୁଁ, ଆରେ ତମକୁ ତମ ସ୍ୱାମୀର ଚିନ୍ତା ନାହିଁ? ହଁ, ଦେଖୁଛ ମାନସୀ, ସ୍ୱାମୀ ସ୍ୱାମୀ ହଉଥିଲେ, କହୁଥିଲେ ଓଢ଼ଣୀ ଖୋଲିଲେ ସ୍ୱାମୀ ପାଟି କରିବ। ଏବେ ଦେଖ, ସ୍ୱାମୀ କଥା ଚିନ୍ତା କରୁନାହାନ୍ତି ଇଏ। ଯାଅ ଯାଅ, ନିଜ କାମ କର, ଯାଅ ଏଠୁ ଯାଅ, ଗଲ ତମେ ଯାଅ।
ହର ହର ମହାଦେବ, କେତେ ମିଛ କଥା କହୁଛନ୍ତି। ନିଜେ ମତେ ଡାକି ପୁଣି ମତେ ଫସାଉଛନ୍ତି।
କିଛି ଗୋଟେ ନ କହିଲାଠୁ ବେଶୀ ଗୋଟେ ହଉଛନ୍ତି ଇଏ। ଯାଅ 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 ଏଠୁ।
ସେମିତି କଥା ଯାକ କିଛି କହିବନି ହେ ବାବୁ। ମୁଁ ତ ସାମାନ୍ୟ ସଫାସଫି କରିବାକୁ ଆଇଥିଲି ହେ। ଓଢ଼ଣୀଟା ଦେଇଥିବାରୁ ଜାଣିପାରିଲିନି ଯେ ସାନ ବାବୁ ଭିତରେ ଅଛନ୍ତି କି ବାହାରେ। ହଉ, ମୁଁ ଆସୁଛି ହେ। ହଁ, ମୁଁ ଆସୁଛି।
ହଁ, ହଉ ହଉ, ଯାଅ ଏଠୁ ଯାଅ।
ଯେବେଠୁ ତୁ ଏ ଉଆସକୁ ଆସିଛୁ, ମୁଁ ଦେଖୁଛି ଜୀବନ ବାବୁଙ୍କ ସାଥିରେ ତୁ ଘଷି ହେବା ପାଇଁ ଚେଷ୍ଟା କରୁଛୁ। ହେଲେ ଏବେ ତୋ ଚେଷ୍ଟାରେ ମୁଁ ଲଗାମ ଲଗେଇବି। ଚାଲ, ମା ଠାକୁରାଣୀଙ୍କ ପାଖକୁ ଚାଲେ।
ମାନସୀ, ମୋ କଥା ଟିକେ ଶୁଣ ମାନସୀ।
ମା ଠାକୁରାଣୀ,
କ'ଣ ହେଇଛି? ଏତେ ବଡ଼ ପାଟିରେ କ'ଣ ପାଇଁ ହାଲା କରୁଛୁ?
ଏ ଚାକରାଣୀକୁ ଏ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦିଅନ୍ତୁ।
ଆରେ ତୋର ଚାକରାଣୀ ଦରକାର ବୋଲି ତୁ ତ ନିଜେ କହିଥିଲୁ ନା?
ହଁ, କିନ୍ତୁ ମୋ ସେବା କରିବା ପାଇଁ ମୁଁ ଚାହୁଁଥିଲି। ହେଲେ ୟାକୁ ତ ଯେତେବେଳେ ଦେଖ ଜୀବନ ବାବୁଙ୍କ ଆଗ ପଛରେ ଘୁରି ବୁଲୁଛି। କିଏ ଜାଣି ୟାର ଉଦ୍ଦେଶ୍ୟ କ'ଣ ଅଛି।
ମା, ଇଏ ତ ଆମର ସବୁ ଖେଳ ବିଗାଡ଼ି ଦେଇଥିଲା। ଭଲ ହବ ତାକୁ କାମରୁ ବାହାର କରିଦିଅନ୍ତୁ।
ମୁଁ ଯଦି ଘରୁ ଚାଲିଯାଏ ତାହେଲେ ମାଷ୍ଟର ବାବୁ ଘରକୁ ନଷ୍ଟ କରିଦେବେ, କିନ୍ତୁ ମୁଁ ତାହା ହବାକୁ ଦେବିନି। ମା ଠାକୁରାଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ସମାନ ବିନତି କରୁଛି ହେ, ମୋର କାମଟା ନିହାତି ଲୋଡ଼ା। ମୁଁ ମୁଁ ତ କାମ କରିବାକୁ ଯାଉଥିଲି। ହେ ମା ଠାକୁରାଣୀ, ମତେ କ୍ଷମା କରିଦିଅନ୍ତୁ, ମତେ ବାହାର କରନ୍ତୁନି। ଆମ ଘରେ ମାତ୍ର ମୁଁ ଏକା ରୋଜଗାରିଣୀ। ମୋ ହାତରୁ କାମଟା ଚାଲିଗଲେ ସମାନେ ସମସ୍ତେ ଭୋକ ଶୋଷରେ ମରିଯିବେ ଏକା। ମତେ ମାତ୍ର ଗୋଟେ ମୌକା ଦିଅନ୍ତୁ ହେ ମା ଠାକୁରାଣୀ।
ଆରେ, ତୋ ପରିବାର ବଞ୍ଚିବ ବୋଲି ମୁଁ ତ ମୋ ପରିବାରରେ ଏମିତି ତାମସା କରିପାରିବିନି ନା। ଏ ମାନସୀ ଚାହୁଁଥିଲା ବୋଲି ତତେ ମୁଁ ଏ ଘରେ ରଖିଥିଲି, ହେଲେ ଏବେ ସିଏ ନିଜେ ଚାହୁଁନି, ତେଣୁ ମୁଁ କ'ଣ କରିବି?
ଶୁଣିପାରିଲୁ ତ ମା ଠାକୁରାଣୀ କ'ଣ କହିଲେ? ଏବେ ଚାଲ ବାହାର ଏଠୁ।
ନାଇଁ ମା ଠାକୁରାଣୀ, ମୁଁ ଯିବିନି ହେ। ମତେ ଚାକିରିରୁ ବାହାର କରିଦିଅନ୍ତୁନି, ବାହାର କରନ୍ତୁନି ମତେ।
ଏ ଝିଅ, ଶୁଣ, ଚୁପଚାପ ତୁ ଏଠୁ ଚାଲିଯା, ନହେଲେ ଲୋକଙ୍କୁ ଡକେଇକି ଠେଙ୍ଗାରେ ବାଡ଼େଇକି ତତେ ମୁଁ ଏ ଘରୁ ବାହାର କରିଦେବି, ବୁଝିଲୁ?
ଆପଣଙ୍କୁ ଯେତେ ଠେଙ୍ଗାରେ ପିଟିବାର ଅଛି ଆପଣ ପିଟନ୍ତୁ, ହେଲେ ମତେ ମାତ୍ର ଗୋଟେ ସୁଯୋଗ ଦିଅନ୍ତୁ ହେ। ମୁଁ ଏଇଠୁ ଯିବିନି।
ତୁ ଏମିତିରେ ଶୁଣିବୁନି ନା? ରହ।
ଇଏ କୁଆଡ଼େ ବି ଯିବେନି।
କାହିଁକି ଯିବନି ସିଏ?
ବାପା, ଆଜିକାଲି ଭଲ ଚାକରାଣୀଟେ ମିଳିବା ଭାରି କଷ୍ଟ, ସେଇଥିପାଇଁ ମୁଁ କହୁଥିଲି। ତମମାନେ ସମସ୍ତେ ତ ଏ କଥା ଜାଣିଛ। ତା ଛଡ଼ା ସମସ୍ତେ ତମେ ସ୍ତ୍ରୀ ଲୋକ ଏଇଠି ଅଛ, ତ ମୁଁ ଭାବୁଛି ଏଇଠି ରହିଲେ ସେମିତି କିଛି ଅସୁବିଧା ହେବନି। ଜେଜେମା, ମାନୁଛି ୟାଙ୍କ ଭିତରେ କିଛି ଊଣା ଅଛି, ହେଲେ ସେମିତି ଊଣା ତ ସମସ୍ତଙ୍କ ଭିତରେ ଅଛି ନା? ଯେମିତି ଆମେ ଖାଇବାରେ କମ୍ ଲୁଣ ପକାଇ ଦେଉ, ହେଲେ ସେଇ କମ୍ ଲୁଣ ପକାଇବାଟା ତ ତୁମ ଦେହ ପାଇଁ ବହୁତ ଭଲ ନା, କାହିଁକିନା ତୁମର ହାଇ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି। ବାପା, ମାନୁଛି ତୁମ ଧଳା ଡ୍ରେସ୍ରେ ସେ ହଳଦିଆ କଲର୍ର ମୋଜା ପକାଇ ଦେଇଥିଲେ, ସେଇଥିପାଇଁ ତୁମ ଧଳା ଡ୍ରେସ୍ଟା ହଳଦିଆ କଲର୍ ହେଇଯାଇଛି। କିନ୍ତୁ ସତ କହୁଛି ବାପା, ଏ ଡ୍ରେସ୍ରେ ତୁମେ ହିରୋ ଭଳିଆ ଦେଖାହେଉଛ। ମା, ବାକି ରହିଲା ଝାଡ଼ୁ ମାରିବା ଆଉ ପୋଛାପୋଛି କରିବା, ମାନୁଛି ଘରର ସବୁ କାମରେ ଟିକେ ଅଧିକା ସମୟ ନେଉଛନ୍ତି, କିନ୍ତୁ ମାନିବାକୁ ପଡ଼ିବ ପୁରା ଘରକୁ ଚକାଚକ କରିଦେଉଛନ୍ତି ସେ। ଜେଜେମା, ଏ ବିଚାରୀ ଚାଲିଗଲେ ଘରର ଏତେ ସବୁ କାମ କିଏ କରିବ? କାହିଁକିନା ମାନସୀ ତ ଗର୍ଭବତୀ ଅଛନ୍ତି।
ଆଉ ଖୁଡ଼ି ପିଇସି ମା ତ।
ହଁ ମା, ତାକୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ ନା। ଏମିତି କାହା ପେଟକୁ ଲାତ ମାରିବାଟା ଠିକ୍ ନୁହଁ।
ଜେଜେମା, ପ୍ଲିଜ୍, ଗୋଟେ ଖାଲି ଗୋଟେ ଚାନ୍ସ।
ହଉ, ଠିକ ଅଛି, ଆଉ 2-4 ଦିନ ରହିଯା। ହେଲେ ପୁଣି ଯଦି ଭୁଲ କରିବୁ ନା, ତାହେଲେ ମୁଁ ନିଜେ ତତେ ଉଠେଇକି ବାହାରକୁ ଫୋପାଡ଼ି ଦେବି।
ଧନ୍ୟବାଦ ହେ ମା ଠାକୁରାଣୀ।
ଏବେ ତମମାନେ ସମସ୍ତେ ଖୁସି ତ? ତମମାନଙ୍କୁ କାହାକୁ ବି କାମ କରିବାକୁ ପଡ଼ିବନି। ମାନସୀ, ତମକୁ ବି ନୁହେଁ।
ତମେ ମତେ କେତେବେଳେ ଏଇ ଘରୁ ବାହାର
କୁହ, କ'ଣ କହୁଥିଲ?
ତମେ କେତେବେଳେ ମତେ ଘରୁ ବାହାର କରିଦଉଛ, କେତେବେଳେ ରଖୁଛ। ମତେ ଗୋଟେ କଥା କହିଲ, ପ୍ରକୃତରେ ତମେ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛ? ତମେ ତମର ଏଇ ମିଛ ଦରଦ କାହିଁକି ଦେଖାଉଛ?
ସରିଲା ତମ କଥା? ତମର ଯାହା କହିବାର ଥିଲା ତମେ କହିସାରିଲ ତ? ମୁଁ ତମକୁ ଘର ଛାଡ଼ିକି ନ ଯିବା ପାଇଁ ଏଥିପାଇଁ କହିଲି, କାହିଁକିନା ପୁଣି ତମେ ଯେମିତି ମୋତେ ଦୋଷ ନଦିଅ ମୁଁ ତମକୁ ଅଟକେଇଲିନି ବୋଲି। ଜ୍ୟୋତି, ତମେ ନିଜ ଇଚ୍ଛାରେ ଏ ଘର ଛାଡ଼ିକି ଚାଲି ଯାଇଥିଲ, ନିଜ ଇଚ୍ଛାରେ ଏ ଘରକୁ ଫେରି ଆସିଛ ଆଉ ନିଜ ଇଚ୍ଛାରେ ଏ ଘରେ ରହୁଛ। ଏମିତିରେ ମୁଁ କିଏ ତମକୁ କିଛି କହିବା ପାଇଁ? ତମ ଉପରେ ତ ମୋର କିଛି ଅଧିକାର ହିଁ ନାହିଁ।
ହଁ, ତମେ କାହିଁକି ମୋ ଉପରେ ଅଧିକାର ସାବ୍ୟସ୍ତ କରିବ? ତମକୁ ତମ ଚରିତ୍ର ହିଁ ଭଲ ଲାଗେନି ନା?
ମୁଁ କେବେ ବି ସେ କଥା କହିନି।
ହେଲେ ତମେ ଏଇ କଥା ବି ତ କହିନ ନା ଯେ ତମେ ମୋ ଉପରେ ବିଶ୍ୱାସ କର।
ଜ୍ୟୋତି, ମୋତେ କିଛି ସମୟ ଦରକାର ଥିଲା। ସେତେବେଳେ ତରତର ହେଇକି ମୁଁ କିଛି ନିଷ୍ପତ୍ତି ନେବାକୁ ଚାହୁଁନଥିଲି। ତମେ ବି ତମର କିଛି କଥା ଶୁଣିଲନି, ଏଇ ଟିକେ କଥାକୁ ଧରି ବସିଲ ଆଉ ଏ ଘର ଛାଡ଼ିକି ଚାଲିଗଲ। ଥରେ ବି ଭାବିଲନି ଯେ ମୁଁ ତମ ବିନା। ମୋର ଛାଡ଼ ସେସବୁ କଥା। ଯଦି ତମର ଫେରିବାର ଥିଲା ତାହେଲେ ମୋ ସ୍ତ୍ରୀ ହିସାବରେ ଫେରିଥାନ୍ତ, ଏମିତି ଚାକରାଣୀ ରୂପରେ ଫେରିବା କ'ଣ ଦରକାର ଥିଲା?
ତାର କାରଣ ଅଛି ସାନ ବାବୁ। ସେଇ ମାସ ୟାଙ୍କୁ ବିନା ପ୍ରମାଣରେ କିଛି ବି କହିଲେ ୟାଙ୍କର ବିଶ୍ୱାସ ହେବନି। ଗତ ଥର ବି ଠିକ୍ ଏଇଆ ହେଇଥିଲା।
କ'ଣ ହେଲା? କ'ଣ ସେଇ କାରଣ?
ମୁଁ କହିବି, କିନ୍ତୁ ପ୍ରମାଣ ସାଥିରେ ଆଣିଲା ପରେ, କାରଣ ମୋ ଉପରେ ତ ତମର ବିଶ୍ୱାସ ନାହିଁ ନା।
ଠିକ୍ ଅଛି, ତମର ଯାହା କରିବା କଥା କର, ହେଲେ ଗୋଟେ କଥା କାନ ଖୋଲିକି ଶୁଣି ରଖ। ଏଥର ଯଦି ତମେ ଘର ଛାଡ଼ିକି ଯିବ ନା, ମୋ ଉପରେ କିଛି ବି ଆଶା ରଖିବନି ଯେ ମୁଁ ତମକୁ ଅଟକେଇବି। ମୁଁ ସେମିତି କିଛି ବି କରିବିନି।
ମା, ଜୟା ତ ସାପ ଭଳି ଘର ଭିତରେ କୁଣ୍ଡଳି ମାରି ବସିଗଲାଣି।
ଶୁଣ ରାଣା, ଠିକ ସେତିକି ବେଳେ ଜୀବନ ମଝିକୁ ପଶି ଆସିଲା, ନହେଲେ ଆଜି ତା ମାମଲା ସରିଯାଇଥାନ୍ତା। ଆଉ ସେ ଚାକରାଣୀର ତ ସବୁବେଳେ ସବୁ କଥାରେ ଭିତରକୁ ପଶିବାର ଅଭ୍ୟାସ ଅଛି। ଯେତିକି ଯାକ ବିଚିତ୍ର ଜୀବ ସବୁ ଏଇ ଘରକୁ ପଶି ଆସୁଛନ୍ତି।
ଦିଅନ୍ତୁ ହେ, ମୁଁ ମା ଠାକୁରାଣୀଙ୍କୁ ଯାଇ କ୍ଷୀର ଦେଇ ଆସିବି।
ଏ ଚାକରାଣୀ ଆଉ ଜୀବନ ବାବୁଙ୍କ ଉପରେ ନଜର ରଖନ୍ତୁ ମା, ନହେଲେ କେତେବେଳେ ହାତରୁ ଖସିଯିବେ, କିଛି ବି ଜଣାପଡ଼ିବନି।
ତାହେଲେ ଆଜିକାଲି ତୁ ତରକାରୀ ସାଙ୍ଗରେ କଥାରେ ବି ଲଙ୍କାଗୁଣ୍ଡ ପକେଇଲୁଣି ନା?